ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ।
ଦେଖିକି ଚାଲୁ, ଛୁଇଁଥାନ୍ତୁ ଏଇନେ।
ସବ୍ୟସାଚୀଙ୍କ ଅଭିନୀତ ଓଡ଼ିଆ ସିନେମା ପୁଷ୍କରାକୁ ମିଳିଲା ଜାତୀୟ ପୁରସ୍କାର। ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର କଥା ଯେ ସବ୍ୟସାଚୀଙ୍କର ଅଭିନୀତ ଆମ ଓଡ଼ିଆ ସିନେମା ପୁଷ୍କରା 71ତମ ନ୍ୟାସନାଲ ଆୱାର୍ଡ ଜିତିଲା। ଏହାପରେ ସବ୍ୟସାଚୀଙ୍କର ପାଦ ଆଉ ମାଟିରେ ଲାଗୁନାହିଁ। କେବଳ ସବ୍ୟସାଚୀ ହିଁ ନୁହଁ, ନିର୍ଦ୍ଦେଶକ ଶୁଭ୍ରାଂଶୁ ଏବଂ ସିନେମାର ଟିମ୍ ଏହା ପାଇଁ ବହୁତ ଗର୍ବିତ ମନେ କରୁଛନ୍ତି। 71ତମ ଜାତୀୟ ଚଳଚ୍ଚିତ୍ର ସମ୍ମିଳନୀରେ ଶ୍ରେଷ୍ଠ ଓଡ଼ିଆ ସିନେମା ଭାବରେ ପୁରସ୍କୃତ ହେଲା ଓଡ଼ିଆ ସିନେମା ପୁଷ୍କରା। ସେହିପରି ଶ୍ରେଷ୍ଠ ଅଭିନେତା ଭାବରେ ଶାହରୁଖ ଖାନ ସିନେମା ଯବାନ ପାଇଁ, ଶ୍ରେଷ୍ଠ ଫିଲ୍ମ ଭାବରେ ବଲିଉଡ ସିନେମା 12th fail ଏବଂ ଓଡ଼ିଆ ଫିଲ୍ମ ପୁଷ୍କରା ଜାତୀୟ ପୁରସ୍କାର ପ୍ରାପ୍ତ କଲା। ପୁଷ୍କରା ଗୋଟିଏ ଏମିତିକା ସିନେମା, ଯାହାକି ଗୋଟିଏ ମୌଳିକ ନିଆରା କାହାଣୀକୁ ନେଇ ତିଆରି ହେଇଛି। ଓଡ଼ିଆ ଉପନ୍ୟାସ ନାଦବିନ୍ଦୁରୁ କାହାଣୀ ଆଡପ୍ଟ କରି ମୁଭିରେ ଦୃଶ୍ୟମାନ ହେଇଛି। ଦମନ, ପ୍ରତୀକ୍ଷା ଏବଂ ଏବେ ପୁଷ୍କରା ଜାତୀୟ ଚଳଚ୍ଚିତ୍ର ସମ୍ମିଳନୀରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ପୁରସ୍କୃତ ହେଲା। ପ୍ରାୟ 50 ଦିନ ହଲ୍ରେ ଚାଲିଥିଲା ଏହି ସିନେମା ପୁଷ୍କରା ଏବଂ ସୁପରହିଟ୍ ହେଇ ଭଲ ବିଜନେସ୍ ମଧ୍ୟ କରିଥିଲା। ସବ୍ୟସାଚୀଙ୍କ ଜୀବନ୍ତ ଅଭିନୟ ଲୋକଙ୍କୁ ଆକର୍ଷିତ କରିଥିଲା। ତାଙ୍କ ସହ ଅଭିନେତ୍ରୀ ସୁପ୍ରିୟା ମଧ୍ୟ ବହୁତ ଭଲ ଅଭିନୟ କରିଥିଲେ। ମୃତ୍ୟୁ ପରେ ପୁଷ୍କରା ପୂଜା କେମିତି ହୁଏ, ପୁରୀର କଳା, ସଂସ୍କୃତି, ପରମ୍ପରାକୁ ନେଇ ଫିଲ୍ମ ତିଆରି ହେଇଥିଲା। ତେଣୁକରି 71ତମ ଜାତୀୟ ଚଳଚ୍ଚିତ୍ର ସମ୍ମିଳନୀରେ ଶ୍ରେଷ୍ଠ ସିନେମା ଭାବରେ ପୁରସ୍କୃତ ହେଇଥିଲା ପୁଷ୍କରା। ସେହିପରି ଅନନ୍ତା ମଧ୍ୟ 50 ଦିନ କମ୍ପ୍ଲିଟ୍ କରିସାରିଥିଲା ହଲ୍ରେ। ଏହାକୁ ନେଇ ସବ୍ୟସାଚୀ ବେଶ ଖୁସିରେ ଅଛନ୍ତି। ଏବେ ଓଡ଼ିଆ ସିନେମା ଗୋଟିଏ ପରେ ଗୋଟିଏ ଦମଦାର କଣ୍ଟେଣ୍ଟକୁ ନେଇ ତିଆରି ହେବାରେ ଲାଗୁଛି ଏବଂ ଦର୍ଶକମାନେ ମଧ୍ୟ ଓଡ଼ିଆ ସିନେମା ଦେଖୁଛନ୍ତି। ଓଡ଼ିଆ ସିନେମା ଜାତୀୟ ପୁରସ୍କାର ପ୍ରାପ୍ତ କରିବାରୁ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।